ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। ଆଉ ନିକୁ ସମ୍ରାଟ ବ୍ଲଗ୍ ଲାଇଭ୍କେ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ଦିନ ଷ୍ଟାର୍ଟ ହେଇଗଲା ପୂଜା କରିକିନା। ଆଉ ଆଜି ବହୁତ ହି ଲେଜି ଡେ ଥିଲା। ଆଜି ତ ଆମେ 8 ବଜେ ଉଠିଛୁ, 8 ପାଖାପାଖି। ରାତି ଏଡ଼ିଟିଂ କରିକିନା ଲେଟ୍ ହେଇଯାଏସି ଶୁନ୍ ଶୁନ୍, ତ ହେନ୍ତା। ଆଉ ଏଇଟା ଆମେ ଗାଧି କରି ଆଇବାର୍କେ ବାବୁ ନି ଉଠିଥାଇନ, ତାକେ ଉଠାଲି ଆଉ ସେ କପଡ଼ାରେ ତା ଦାନ୍ତ ଘଷିଦେଲି, ତାର ବ୍ରସ୍ ହେଇଗଲା। ତାପରେ ଏଇଟା ନାନୀ ଦୁଇକୁ ମ୍ୟାଗି ଖୁଆଇ ଦଉଥିଲେ। ତାପରେ ମୁଇଁ ଆଇଲି କି ମୋତେ ବି ପୂଜାପୂଜି କରି ସାରିଲି, ମୋତେ ଭୋକ ଲାଗଲା, ତ ମୁଇଁ ବି ସିମେଇ ବନା ହେଇଥିଲା ଯେ ମୁଇଁ ତ ସିମେଇ ଟୋଟାଲି ନି ଖାଏ, ମୋତେ ଭଲ ଲାଗେନି ବିଲକୁଲ ବି। ଆଉ ଏଇଟା ମୁଇଁ ଚା ବନାଲି ଆଉ ବ୍ରେଡ଼୍ ସାଙ୍ଗେ ଚା ଆଉ ବ୍ରେଡ଼୍ ଖାଇଦେଲି। ତାପରେ ବାବୁ ଟିକେ ଖାଇବା କାମ ଆଣିଲି ଯେ ନାଇଁ କରଲା। ସେ ମିଠା ଜିନିଷକେ ଏତେ ପସନ୍ଦ ନି କରେ, ନମକିନ୍ ପସନ୍ଦ କରସି। ତାପରେ ଦେଖୁନ୍ ଆଉ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଛୁଆମାନଙ୍କର ଉତ୍ପାତ ଦେଖୁନ୍।
ଦାଦା ବେ, ଦାଦା, ଦାଦା ବେ। ରେ ବସି ଦେଲେ ଦାଦା ଭାଙ୍ଗି ଯିବା ରେ ବାବୁ।
ତାପରେ ମୁଇଁ ଏଇଟା ଆଇଲି ବେଡ଼ସିଟ୍ ଚେଞ୍ଜ କରବାର୍କେ, ଆଉ ବେଡ଼ସିଟ୍ ବି ଚେଞ୍ଜ ନି କରିଥିନ ଆଜି। ଆଉ ଏଇଟା ବେଡ଼ସିଟ୍ ଚେଞ୍ଜ କରିଦଉଛେଁ। 2 ଦିନେ ଥରେ କି ଦିନେ ଥରେ ବେଡ଼ସିଟ୍ ଚେଞ୍ଜ କଲେ ଭଲ୍ ଲାଗ୍ସି, ନାହେଲେ ଭଲ୍ ନି ଲାଗେ ମଇଲା। ଛୁଆମାନଙ୍କର ଲାଗି ତ ଆହୁରି ବେଶୀ ମଇଲା। ମୋର୍ ଖଟ୍ ଏତେ ମଇଲା କରୁଛନ୍ ଦୁଇ ଜଣ କି ନି କହନ। ଘାଏ ଘାଏ ରିସ୍ମି ଆସି ଦୁହିକୁ ପିଟ୍ସି। ଆଉ ଏମାନେ ଖଟେ ଖେଲମୁ ବୋଲସନ୍, ତଲେ ଖେଲବାର୍ ତାହାକର୍ ଇଚ୍ଛା ନି, ଖାଲି ଖଟେ ଖେଲୁଥିମୁ ବୋଲସନ୍ ଦୁଇ ଜଣ, ଦୁଇକର୍ ମନ୍ ନି ତଲେ। ଆଉ ଏଇଟା ହେଇଗଲା ଖଟ୍ ରେଡ଼ି। ଖଟ୍ ଟିକେ ସଫା ଥିଲେ ସବୁ ଭଲ୍ ଲାଗ୍ସି। ଆଉ ତାପରେ ଏଇଟା ତକିଆ ଖୋଲ ଚେଞ୍ଜ କରିଦେଲି। ମୁଇଁ କିନି ଇ ବେଡ଼ସିଟ୍ ମଗେଇଥିଲି ଅନଲାଇନ୍ରୁ, ଏନ୍ତା ପାଞ୍ଚଟା କେତେ ବେଡ଼ସିଟ୍ ମଗେଇଥିଲି ଯେ ସବୁ ବେଡ଼ସିଟ୍ ଛୋଟ। ମୋତେ ଲାଗ୍ସି ଇ ଅନଲାଇନ୍ର ବେଡ଼ସିଟ୍ ସବୁ ଛୋଟ ପଡ଼୍ସି। କିଙ୍ଗ ସାଇଜ୍ ଲେଖିଥିବ ହେଲେ ଛୋଟ ପଡ଼୍ସି। ଯେନ୍ତା ବି କର, ଯେନ୍ ଆଡ଼ୁ ହେଲେ, ଗୋଡ଼ ଆଡ଼େ ୟା ତ ଯେନ୍ ହେଲେ ତରା ଆଡ଼େ ଛୋଟ ପଡ଼ବା ଟିକେ ହେଲେ। ହେଥିର୍ଲାଗି ମୋତେ ଆଉ ଭଲ୍ ନି ଲାଗ୍ବାର୍। ମୁଇଁ ବାହାରୁ ବେଡ଼ସିଟ୍ ଘିନୁଛେଁ ଆଉ ଅନଲାଇନ୍ ବେଡ଼ସିଟ୍ ନି ମଗାବାର୍। ଆଉ ହେନ୍ତା ଚାଲିଛେ। ଦେଖୁନ୍, ବାବୁ ବୁଲି ଯାଇଥିଲା, ବୁଲିକରି ଆଇଲା। ଆଉ ଏଇଟା
ବାବୁ ମୋର୍ ଖେଲି କରି ଆଇଲାନ। ବାବୁ, ତୁଇ ମ୍ୟାଗି ଖାଇଲୁ? ହୁଁ, ମ୍ୟାଗି ଖାଇଦେଲା ମୋର୍ ଧନ, ଖେଲି କରି ଆଇଲା। ଗରମ ଲାଗୁଛେ ନା ବେଟା? ହୁଁ। ଏ ବୁଆ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଦେଲା ଯେ, ଆଉ ଗୋଟେ ଅପି ଦେଲା ଯେ ମାକେ। ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ। ଧର, ଦେଇଦିଅ। ମୁଇଁ ଦେଇଦେଇଛି ମୋର୍ ଛୁନାକେ। ବୁ ଦେମି, ବୁ ପିଇବା ମୋ ଧନ, ବୁ ଦେ କହିସି ମୋ ଧନ। ଆଜି ଚାଲୁନ୍, କିଛି କାମ ନୁହେଁ ହୁଏ। ଆଜି ବହୁତ ଲେଟ୍ରେ ଉଠଲୁ ଆମେ, 7:30 ବଜେ। ଆଉ ସବୁ ଲେଟ୍ ହେଇଗଲା ଆଜି ମୋର୍। ଯାଉଛୁ, ଇହାଦେ ରନ୍ଧା ବଢ଼ା ଷ୍ଟାର୍ଟ ହେବା ନା। ଧନ, ତୁଇ ଖେଲୁଥିବୁ ବାପା।
ତାପରେ ମୁଇଁ ପଲେଇଗଲି ମସଲା ରେଡ଼ି କରବାର୍କେ। ଭାତ ଦାଏଲ୍ ତବ ତକ୍ ହେଇଯାଇଥିଲା।
ଆଉ ଏଇଟା ମସଲା ରେଡ଼ି। ଚିକେନ୍ ଆଣିଥିଲେ, ଦେଶୀ ଚିକେନ୍। ଆଉ ଗେଷ୍ଟ ଆଇବାର ଥିଲା ଘରକେ, ତ ସେମାନଙ୍କର ଫରମାଇଶ ଥିଲା କି ପରଠା ଆଉ ଦେଶୀ ଚିକେନ୍ ଖାଇବେ। ତ ପରଠା ବନାବାର ଥିଲା, ତ ବେଶୀ ବେଶୀଟା ବାହାରେ କରୁଁ କହିଲୁ। ଏଇଟା ବାହାରେ ନିଆଁ ଲଗାନୁ। ସେ ଟିଆଁ ଦୁଇଟା ବି ଇନ ଶୋଇକରି ଉତ୍ପାତ ହଉଛନ୍। ତାପରେ ଏଇଟା ଦେଖୁନ୍, ଦେଶୀଟା ଏଇଟା ଦିଅର ଗୋଟେ କାଟୁଥିଲେ। ତାପରେ ଆମର ଏନ ପରଠା ବନାଇବା ଷ୍ଟାର୍ଟ ହେଇଗଲା। ପରଠା ବନଉଛୁ ଦେଖୁନ୍, ଦୁଇ ଦେରାନୀ ଏଇଟା। ଆଉ ତାପରେ ନାନୀ ଏଇଟା ତିନି କୁଟିଆ ପରଠା ବେଲୁଥିଲେ, ଭଲ୍ ନାଇଁ ହଉଥାଏ ବିଲକୁଲ ବି, ଫୁଲୁନି ପରଠା। ଲୋକକୁ ଦେବେ ଯେ ହେଲେ ଗୋଟେ ଭଲ୍ ନାଇଁ ନିଜେ ଯେନ୍ଟା ଖାଇଦେଲେ ବି ପୋଡ଼ା ସୁଡ଼ାଟା ଚଲୁଛେ। ଆଉ ଲୋକକେ ଦେବେ ଯେ ମୁଇଁ ନାନୀକେ କହିଲି, ନାଇଁ ନି ହେବାର ପରଠା ଭଲ୍ ଟିକେ ବି, ଏଇନ ନିଆଁ ବେଶୀ ହେଇଗଲେ ଫିର୍ କମ୍ କରିଦେଲେ ନି ହେବାର୍, ଏନ୍ତା ହଉଛେ। ଆଉ ଭିତରକେ ଯାଉଁ କହିଲି। ତାପରେ ମୁଇଁ ବେଲି ଦେମି ବି ଦିଅ କହିଲି, ମୁଇଁ ଚାରିକୁଟିଆଟା ବେଲମି, ଏନ୍ତାଟା ଭଲ୍ ନି ହେବାର୍ କହିଲି। ଆଉ ମୁଇଁ ଚାରିକୁଟିଆଟା ବେଲଲି ବେଲେ ବହୁତ ବଢ଼ିଆ ହେଲା ପରଠା ଏତକ। ଘର ଭିତରକେ ପଲାଲୁ। ତାପରେ ଚିକେନ୍ ରାନ୍ଧବା ଷ୍ଟାର୍ଟ ହେଇଗଲା। ଏଇଟା ପିଆଜ କାଟିଦେଲି। ତାପରେ ଗଞ୍ଜ ରାନ୍ଧଲୁ, ବେଶୀ ଥିଲା ନା, ହେଥିଲାଗି କଢ଼େଇରେ ନି ଧରିଥିତା ବୋଲେ ହେଥିଲାଗି କିନି ଗଞ୍ଜରେ ରାନ୍ଧ ବୋଇଲି ଯେ ଗଞ୍ଜରେ ରାନ୍ଧଲୁ। ଏଇଟା ଚିକେନ୍ କଟିଂ ହେଇକରି ପଲେଇ ଆସିଲା। ଆଉ ତାପରେ ଏଇଟା ମସଲା ବି ରେଡ଼ି ହେଇଗଲା। ତାପରେ ମାଂସ ପକେଇକିନା ନୁନ୍ ବି ଦେଇଦେଲୁ। ଆଉ ତାପରେ ଏଇଟା ଭୁଜିଆ ହଉଥିଲା, ଦୁଇ ଜଣଙ୍କର ଲାଗି କାମ କରୁଥିଲେ ଯେ। ତାପରେ ଚିକେନ୍ ହେଇଗଲା ରେଡ଼ି। ତାପରେ ଏଇଟା ଫାଇନାଲ୍ ଟଚ୍, ଚିକେନ୍ ହେଲା ରେଡ଼ି। ତାପରେ ଆମେ ଖାଇ ଖୁଆ କରି, ଦ୍ୱିପହର ବେଲେ ଖାଇ ଖୁଆ କରି ଶୋଇ ପଡ଼ଲୁ। ଆଉ ଏଇଟା ଉଠିଲୁ ଆଉ ଗଲୁ କପା ହାଟକେ ଟିକେ ଗଲୁ, ତିନି ମାଇ ପିଲା ବୁଲି ଦେଖି କପା ଗଛ। କି ଆମର ଦେଖୁଛି କେନ୍ତା।
ଏନ୍ତା ହେଇଛେ, ଏଡ଼େ ଏଡ଼େ ହେଇଛେ। ବାବୁ, ଏ ବାବୁ।
ଇଏ ତାର ବାପାକେ ନିଗା କରୁଛେ, ତାର ବାପା ହେଦି ପଲେଇଥିଲେ ଯେ।
ଚାଲ।
ହେଦି ଯିମି କହୁଛେ ଯେ ଗୋଡ଼କେ ଟିକେ ଭଲ କରି ଖିଚି ନି ପାରବାର୍ ଆବଡ଼ା ଖାବଡ଼ା ଲାଗି।
ଅଧା ହେଇଛେ ଗଛ ଆଉ ଅଧା ନି ହେଇ, ଖୁଚା ଦେବାର୍କେ ପଡ଼ବା। ଆଉ ବର୍ଷା ତ ନି ହଉଥେ ଯେ ଡର ଲାଗୁଥିଲା। ଗୁଟେ ରାତ ଖାଲି ବର୍ଷିଛେ। ଗଛ ମାନେ ଅଧା ନି ହେଇ, ଅଧା ଫେର୍ ଜଗାବାର୍କେ ପଡ଼ବା। ଦେଖୁନ୍। ହଉ, ଆମେ ଘର ଯାଇକରି ମୁଇଁ କଥା ହଉଛେ, ବହୁତ ଗରମ ହଉଛେ, ନି ରହିହେବା। ଏନ୍ତା ହେଇଛେ, ଏଇଟା ଗୁଟେ ହେଇଛେ, ଏଇଟା ଗୁଟେ ହେଇଛେ, ଇନ ଫେର୍ ନି ହେଇ, ଫେର୍ ସେନ ହେଇଛେ, ଏନ୍ତା ହେଇଛେ। ଏଇଟା ଖୁଚା ଦେସନ୍ ବୋଲସନ୍, ଏଇଟା ଖୁଚା ଦେଲା। ଗରମ ଲାଗୁଛେ ବହୁତ, ଖରା ନୁହେଁ ଯାଏ ଆଉ ଆଇଲୁ। ଆଉ ଟିକେ ସନ୍ଧ୍ୟାରେ ହେଇଥିଲେ ଭଲ ହେଇଥିତା ଯେ, ତାଙ୍କର କାମ ଅଛି ଯେ ପଲେଇ ଆଇଲୁ। ଆଉ ମନ ଟିକେ ଫାଟିଗଲା, ଗୋଟେ ଗୋଟେ ଗଛ ନି ହେଇ, ଖୁବ୍ ଗଛ ନି ହେଇ ହେନ୍ତା ଫେର୍ ଜଗେଇ ଲାଗ୍ବା। ଫେର୍ କାଲି ଜଗାଲେ ଯେ। ମୋର ଆୟସା ଇନ ଖାଇ ବସିଛେ। ମା ଦିଅ, ଭୋଗ ଲାଗୁଛି, ଖାଇମି କହିଲା ଛୁଆ ଗୁଟେ। କହିଲା ନା ଛୁଆ ଗୁଟେ। ସୁନ୍ଦରୀ ମୋର ଧନ, ଖାଇଦେ ବେଟା ଦାଇଲ ସାନ୍। ଇଟା ଦାଇଲ, ଇଟା ପନିର ଆଉ ଆଲୁ। ଗରମ ଲାଗୁଛି, ଶୀତଲି ଦେତିନେ ନା।
ତାପରେ।
ରାତିର୍ ବେଲେ ଇଟା ପନିର୍ ଥିଲା ଘରେ ଟିକେ ବାଗିର୍, ବେଲେ ଆଲୁ ମିଶେଇକିନା ପନିର୍ ଆଲୁ ତରକାରୀ ଆଉ ଦାଏଲ୍ ହେଇଥିଲା, କରିଦେଲୁ। ଏଇଟା ଛୁଆମାନକେ ମୁଇଁ ଖୁଆଇ ଦଉଥିଲି। ସେ ତ ମୋବାଇଲ୍ ନି ଦେଖିଲେ ନି ଖାଇବାର୍ ସେ ବାବୁ ମୋର୍। ଏଇଟା ମୋବାଇଲ୍ ଦେଖୁଛି ଆଉ ଖାଉଛି, ଆଉ ସେ ବି ଖାଉଛି। ତାପରେ ବାବୁ ମୋବାଇଲ୍ ଛଡ଼ାଲେ ବହୁତ ରାଗୁଛି। ତା ଦାଦା ଗୋଟେ ଏଇଟା ନାଟକ କରୁଛନ୍ ତାର୍ ସାଙ୍ଗେ।
ରାଗି ଦେ, ରାଗି ଦେ, ରାଗି ଦେ ଦାଦାକେ।
ତାପରେ ମୁଇଁ ଆଇଲି ବାସନ ଫାସନ ମାଜିକରି ସବୁ, ଆଉ ଏଇଟା ବାବୁକେ ତେଲ ଲଗେଇ ଦଉଛେ। ଆଉ ବ୍ଲଗ୍ କେନ୍ତା ଲାଗୁଛେ ସିଓର ଜଣାବେ।
ଚଲୋ, ଭିଡ଼ିଓକେ ଆଜିର ଏଣ୍ଡ କରମି। ଆଉ ଆଜି ବାବୁ କାଁ କରିଛେ, ମୋ ଷ୍ଟିକ୍ ଭଙ୍ଗେଇ ଦେଇଛେ। ଆଉ ନୂଆ ଷ୍ଟିକ୍ ଘିନିଦେବା ବାବୁ, ନହେଲେ ଛାଡ଼ନି ତାକେ। ଆଉ ବ୍ଲଗ୍ କେନ୍ତା ଲାଗୁଛେ କମେଣ୍ଟ କରିକିରି ଜଣାବେ। ପ୍ଲିଜ୍ ଲାଇକ୍ କରିଦେବେ, ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ଆଉ ନୂଆ ଯିଏ ଦେଖୁଛନ୍, ପ୍ଲିଜ୍ ଭଲ ଲାଗୁଛେ ଯଦି ସବସ୍କ୍ରାଇବ୍ କରୁ। ଆଉ ଗୋଟେ ଫେର୍ ନୂଆ ବ୍ଲଗ୍ରେ ଦେଖା ହେବ। ଜୟ ମା ସମଲେଶ୍ୱରୀ, ଜୟ ମା ପାଟନେଶ୍ୱରୀ। Good night.